ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ଘରେ ଓ ଅଣ୍ଡରଗ୍ରାଉଣ୍ଡ ନିର୍ମାଣ କାର୍ଯ୍ୟ ଭଙ୍ଗା ଚାଲିଛି। ତେବେ ଭୁବନେଶ୍ୱର କ୍ୱାର୍ଟର୍ସରେ ହୋଇଥିବା ସୌନ୍ଦର୍ଯ୍ୟକରଣ କାମକୁ ଭଙ୍ଗାଯାଉଛି। କାହିଁକି, କିଏ ଓ କାହା ନିର୍ଦ୍ଦେଶରେ ଏହି କ୍ୱାର୍ଟର ଓ ଅଣ୍ଡରଗ୍ରାଉଣ୍ଡ ଭଙ୍ଗା ଚାଲିଛି, ତାହା ଜଣାପଡ଼ିନାହିଁ। କୋଟି କୋଟି ଟଙ୍କାର ଏହି ନିର୍ମାଣ ପାଇଁ କିଏ ଦେଇଥିଲା ଅନୁମତି? ତେବେ ବବିଙ୍କ କ୍ୱାର୍ଟର୍ସରେ କ'ଣ ଚାଲିଥିଲା ଓ ଏହି ନିର୍ମାଣ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ମିଳୁଛି। ତେବେ ବାହାର ପଟୁ ଚାବି ପକାଇ କାହିଁକି ଭିତର ନିର୍ମାଣ କାର୍ଯ୍ୟ ଭଙ୍ଗାଯାଉଛି, ତାହା ବଡ଼ ପ୍ରଶ୍ନ ରହିଛି। ସୁଇମିଂ ପୁଲ୍, ରୁଫଟପ୍ ଓ କଟେଜ ମଧ୍ୟ ଭଙ୍ଗାଯାଉଛି। ପୁଣି ଥରେ କହି ରଖୁଛୁ, ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ଘରେ ଓ ଅଣ୍ଡରଗ୍ରାଉଣ୍ଡ ନିର୍ମାଣ କାର୍ଯ୍ୟ ଭଙ୍ଗା ଚାଲିଛି। ଭୁବନେଶ୍ୱର କ୍ୱାର୍ଟର୍ସରେ ହୋଇଥିବା ସୌନ୍ଦର୍ଯ୍ୟକରଣ କାମକୁ ମଧ୍ୟ ଭଙ୍ଗାଯାଉଛି। କାହିଁକି, କିଏ ଓ କାହା ନିର୍ଦ୍ଦେଶରେ ଏହି କ୍ୱାର୍ଟର ଓ ଅଣ୍ଡରଗ୍ରାଉଣ୍ଡ ଭଙ୍ଗା ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ କୋଟି କୋଟି ଟଙ୍କାର ଏହି ନିର୍ମାଣ ପାଇଁ କିଏ ଦେଇଥିଲା ଅନୁମତି? ତେବେ ବବିଙ୍କ କ୍ୱାର୍ଟର୍ସରେ କ'ଣ ଚାଲିଥିଲା ଓ ଏହି ନିର୍ମାଣ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ମିଳୁଛି। ତେବେ ବାହାର ପଟୁ ଚାବି ପକାଇ କାହିଁକି ଭିତର ନିର୍ମାଣ କାର୍ଯ୍ୟ ଭଙ୍ଗାଯାଉଛି, ତାହା ବଡ଼ ପ୍ରଶ୍ନ ହୋଇ ରହିଛି। ସୁଇମିଂ ପୁଲ୍, ରୁଫଟପ୍ ଓ କଟେଜ ମଧ୍ୟ ଭଙ୍ଗାଯାଉଛି।